କୂଅଟେ ଅଛି, ଗଳି ପଡ଼ିବ ଯଦି ମୋବାଇଲ। ପାଖରେ ପାଣି ପୁରା।
ଆମ ଗାଁରେ କେତେ ବଡ଼ ବଡ଼। ତ ଆଜି ଆମେ ଯାଉଛୁ 64 ଯୋଗିନୀ ମନ୍ଦିର।
ଏଇ ରୋଡରେ ଗଲେ ଲେଫ୍ଟ ସାଇଡରେ ଗୋଟେ ପଡ଼ିବ, ଏଇଠି ବୋର୍ଡ ମରା ହେଇଥିବ, 1 କିଲୋମିଟର ଏଇଠୁ 64 ଯୋଗିନୀ ମନ୍ଦିର। ଆଉ ଏଇପଟେ ଯିବେ, ଦେଖିବା ଏଇଠି 1 କିଲୋମିଟର ଲେଖିଛନ୍ତି, କୋଉପଟେ ଯିବାକୁ ପଡ଼ିବ। 64 ଯୋଗିନୀ ମନ୍ଦିରଟା କୋଉପଟେ କି? 64 ଯୋଗିନୀ ସିଧା। ଆଜ୍ଞା, ଠିକ ଅଛି, ଠିକ ଅଛି। ତ 64 ଯୋଗିନୀ ମନ୍ଦିର ଏଠି ବୋର୍ଡ ମରା ହେଇଛି, ଏଇଠି କୋଉଠି ପଡ଼ିବ ବୋଧେ ପାଖରେ।
ଲେଫ୍ଟ।
ହଁ।
ଠିକ ଅଛି।
ଗେଷ୍ଟ ହାଉସ୍ ଏଠି ଗୋଟେ ଅଛି। ଏଇଟା ହେଉଛି 64 ଯୋଗିନୀ ମନ୍ଦିର। ଆମେ ଗାଡ଼ି ରଖିଦେବା। ତ ଆମେ ଆସିକି ପହଞ୍ଚିଗଲୁ 64 ଯୋଗିନୀ ମନ୍ଦିର ପାଖରେ। ଘଡ଼ଘଡ଼ି ଫଡ଼ଘଡ଼ି ପଡ଼ିଥିଲା ବୋଧେ ନଡ଼ିଆ ଗଛ, ଦେଖ ଦି ତିନିଟା ଗଛ ଏକାଥରେ ମରିଯାଇଛି। ହଁ, ଦୋକାନଟାକୁ କେମିତି ଲାଗୁଥିବ କହିଲେ, ଯୋଉଦିନ ଘଡ଼ଘଡ଼ି ପଡ଼ିଥିବ। ନେଇ ଆସିଥାଅ।
ବନ୍ଦ କରୁନୁ।
ଗୋଟେ ନେଇ ଆସିଥାଅ। ହଁ।
କେତେ?
10 ଟଙ୍କା। ଫୋନ୍ ପେ ଅଛି, ଯଦି ନଥିବ ଫୋନ୍ ପେରେ ଛାଡ଼ିବ।
ଅଛି, ଜାଣିଛି।
ଚପଲ ଏଠି ରଖିଦେବା।
ଚପଲ ଏଇଠି ରଖିଦେବା।
ପାଦ ତାତି ଯାଇଛି।
ଖରା ହେଉଛି ଆଉ ଚପଲ ଶୁଖିଯିବ, ଥାଉ ଏଇଠି।
କଣ?
ଜୋତାଟା ଓଦା ହେଇଛି ନା, ଶୁଖିଯିବ।
ହଁ। ଦୀପ ଦିଟା। ଗଣେଶ ଆଗ, ଏଇ ବୋଧେ ଗଣେଶ ହେଇଥିବେ।
ସେପଟେ ବୁଲିକି ଯିବାନି, ବାଟ ଅଛି।
ଦୀପ ଲଗେଇବା ପାଇଁ କୋଉଠି ଅଛି?
ଥିବ ଭିତରେ। ଆଉ ମ୍ୟାଚିସଟା ନହେଲେ ନେଇ ଆସିଥିଲେ ହେଇଥାନ୍ତା।
ମ୍ୟାଚେସ୍ ଥିବ ବୋଲି ଦେଇନଥିବେ ଆଉ।
ହଁ।
କେବେ ଗୋଟେ ଆସିଥିଲା ହଁ।
ହୁଁ।
ଏଇଠି ଯାହା ଘର ଥିବ ସେ ସବୁବେଳେ ପ୍ରତିଦିନ ଆସୁଥିବେ।
ହୁଁ, ଦେଇକି ଦୀପ ଦେଇକି ଯାଉଥିବେ ଆଉ ଏ ବାହାରୁ।
ମୂର୍ତ୍ତି।
ଗୌରା ଫୁଲ ଆମ ଆଡ଼େ ବହୁତ କଲର ଫୁଟେ, ଗୋଲାପୀ, ପର୍ପଲ।
ତାକୁ ଇଏ କରନ୍ତି, ହାତରେ ପକାନ୍ତି।
ଏଇଟା ନା ତ,
ଏ ଯୋଉ ଇଏ, ହଁ, ହାତରେ ଟିକେ ଦଳିକି ବି ଇଏ କରିଦବ।
କିନ୍ତୁ ଏଇ ଫୁଲଟା ଆମ ଗାଁରେ ଜଣଙ୍କ ଘରେ ଥିଲା, ତାଙ୍କ ଗାଁ ବହୁତ କଲରର।
ଆମର ବି ଲଗା ହେଇଥାଏ।
ପାଣି ଥଣ୍ଡା ହେଇଗଲା ନର୍ମାଲ।
କୂଅଟେ ଅଛି, ଗଳି ପଡ଼ିବ ଯଦି ମୋବାଇଲ।
ଆଣିକି ଦେଇଛି, ଆଉ ଗୋଟେ ଆଣିଥାନ୍ତ।
ପାଖରେ ପାଣି ପୁରା।
ଆମ ଗାଁରେ କେତେ ବଡ଼ ବଡ଼। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଛୋଟ କୂଅଟେ ଅଛି। ଠାକୁରଙ୍କ କାମ ପାଇଁ ବୋଧେ ଏଇଠୁ ପାଣି ନିଆ ହଉଥିବ। ଆଉ ଭିଉଟା ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଅଛି, ଫୁଲ ଲାଗିଛି, ପୁରା ଗାର୍ଡେନ ଗାର୍ଡେନ ଟାଇପର ହେଇଛି। ବହୁତ ଭଲ ଲାଗୁଛି, ବହୁତ ଭଲ ମନ୍ଦିର। ଦେଖିପାରୁଥିବେ ଆପଣମାନେ, ବ୍ୟାକ୍ ସାଇଡରେ ଏଠି ମନ୍ଦିରଟା ଅଛି, ଆଉ ସେପଟ ସାଇଡରେ ଗୋଟେ ଶିବ ମନ୍ଦିରଟେ ଅଛି। ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ଖାଲି ଗଛ, ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ପୁରା ହରିୟାଲି ହରିୟାଲି ଲାଗୁଛି। ଆଉ ଏଠି ଗୋଟେ ଛୋଟ କୂଅ ଅଛି, ପାଖରେ ଖାଲି ନଡ଼ିଆ ଗଛ, ଆମ୍ବ ଗଛ, ଚାରିଆଡ଼େ ଖାଲି ଗଛ ହିଁ ଗଛ। ବହୁତ ସୁନ୍ଦର ଲାଗୁଛି। ପୁରା ଟାଉନଠୁ ବାହାରେ ଆସିକି ପୁରା ନ୍ୟାଚୁରାଲ ପ୍ଲେସ୍ ପରିକା ଲାଗୁଛି। ଭଲ ଲାଗୁଛି, କେବେ ଆସନ୍ତୁ, ବହୁତ ସୁକୁନ ମିଳିବ। ଆଉ ସିନ୍ଦୁର କରୁଛ ବିନ୍ଧିଲାଣି। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବରଗଛ ମୂଳେ ମୁଁ ବସିଛି। ବହୁତ ଥଣ୍ଡା ଲାଗୁଛି, ଛାଇ ହେଇଛି। ଆଉ ଏଇଠି ଗୋଟେ ଗାଡ଼ିଆ ବି ଅଛି ପାଖରେ। ପୁରା ଗାଁ କଥା ମନେ ପଡୁଛି, କାହିଁକିନା ଆମ ଗାଁରେ ଗୋଟେ ବହୁତ ବଡ଼ ବରଗଛ ଏମିତି ଥିଲା, ପୋଖରୀ ବି ଥିଲା। ଏଠି ତ ଭୁବନେଶ୍ୱରରେ କିଛି ନାହିଁ, ବରଗଛ ନାହିଁ କି ପୋଖରୀ ବି ନାହିଁ। ତ ଏଇଠି ଭଲ ଲାଗୁଛି, ଭିଉଟା ବହୁତ ଭଲ ଅଛି। ଆଉ ତ 64 ଯୋଗିନୀ ମନ୍ଦିର ଆପଣ ଦେଖିଲେ, ତ ଭିତରକୁ ତ କ୍ୟାମେରା ଆଲାଉ କଲେନି, ସେଥିପାଇଁ ଆମେ ଭିଡ଼ିଓ ବେଶୀ କରିପାରିଲୁନି। କିନ୍ତୁ ବହୁତ ବଢ଼ିଆ ମନ୍ଦିର, ବହୁତ ଭଲ ଲାଗୁଛି। କେବେ ଆସନ୍ତୁ, ବୁଲିକିନା ଯିବେ। ବାଏ।